ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଥଣ୍ଡା କେମିତି ହେଉଛି? ଥଣ୍ଡା ମୋତେ ପ୍ରବଳ ହେଉଛି। ଆଉ ଏଇ ଥଣ୍ଡାକୁ ମାନେ କେୟାରଫୁଲି, ମାନେ ନିଜ ଦେହକୁ ଜଗି ରଖିକି ହିଁ କାମ କରନ୍ତୁ ଆଉ ସେଫଲି କାମ କରନ୍ତୁ। ଆଉ ଶୀତ ଦିନ ତ ମାନେ ଜଲ୍ଦି ଜଲ୍ଦି ସମୟ ବି ହେଇଯାଉଛି। ଆଉ ମୋତେ ଏଇଠି ପ୍ରବଳ ଥଣ୍ଡା, ଆଉ ମୁଁ ଶୀତର ବସ୍ତ୍ର ପିନ୍ଧିକି ବର୍ତ୍ତମାନ ଏଇ ଗେଟଅପ୍ରେ ହିଁ ଚାଲିବି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ଆପଣମାନଙ୍କ ସହିତ ଗୋଟେ ଚଟପଟା ରେସିପି ସେୟାର କରିବି। ଆଉ ସେଇ ଚଟପଟା ରେସିପିଟି ହେଉଛି ପନିର ଭୁଜି। ଆଉ ପନିର ଭୁଜି ମୁଁ କେମିତି କ'ଣ ବନଉଛି, ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ଆପଣମାନେ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁକା ଜମା ବି ମିସ୍ କରିବେନି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଏଠି ସମସ୍ତେ ରେଡ଼ି ହେଇଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ସିଏ ତାଙ୍କର ରେଡ଼ି ହେଇଗଲେଣି ଯିବା ପାଇଁକା। ଆଉ ଏମିତି ଘରର ହାଲଚାଲ, ସମସ୍ତେ ଯେଝା ଯେଝା କର୍ମରେ ଯିବା ପାଇଁ ରେଡ଼ି ହେଇଗଲେଣି। ମୁଁ ବି ମୋ କର୍ମରେ ଯିବା ପାଇଁ ରେଡ଼ି ହେଇଗଲେଣି। ଚାଲନ୍ତୁ ଯିବା ରୋଷେଇ ଘରେ ଯିବା। ଆଜି ଘାଣ୍ଟ ତରକାରୀ ବନେଇବି ଆଉ ପନିର ଭୁଜି ବନେଇବି। କ'ଣ କ'ଣ ବନେଇବି ଚାଲନ୍ତୁ ଦେଖିବା। ମେନ୍ ହେଉଛି ରେସିପି ପନିର ଭୁଜି ମୁଁ କେମିତି ବନାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଏଠି ରୋଷେଇ ଘରକୁ ବର୍ତ୍ତମାନ ତ ପଳେଇ ଆସିଲିଣି କେତେବେଳୁ। ଆଉ ଏଠି ଦେଖନ୍ତୁ, ଆଜି ଖୋଲା ଡେକ୍ଚିରେ ଘାଣ୍ଟ ତରକାରୀ ବନେଇବି। ଏଠି ପରିବା ସବୁ କଟ୍ କରିକି ଧୋଇ ଦେଇଛି ଅଲରେଡ଼ି, ମସଲା କଷେଇକି ପାଣି ଦେଇ ଦେଇଛି। ଆଜି ଖୋଲା ଡେକ୍ଚିରେ କରିବା। ଆଉ କେମିତି କ'ଣ କରୁଛି। ପୁଅ ରେଡ଼ି ହେଇକି ପୁରା ହାଏ ବନେଇକି କରିଦେଇକି ପଳେଇଗଲାଣି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ। ଏଇଠି ପରିବା ଦେଖନ୍ତୁ ଆଡ଼୍ କରିଦେଲି, ଏଠି ଟମାଟୋ ବି ଆଡ଼୍ କରିଦେଲି। ଆଉ ଟିକେ ପରେ ଆମେ ଖୋଲା ଡେକ୍ଚିରେ କଲେ ଟିକେ ଭଲ ଲାଗେ। ଆଉ ଟିକେ ପରେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର, କୋବି। କୋବି ଖୋଲିଯିବ, ତେଣୁ ଟିକେ ପରେ ଆଡ଼୍ କରିବା। ଟିକେ ଢକ୍କନ ବନ୍ଦ କରିଦେଇକି ପରିବାଟାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ତାପରେ ଲୁଣ ଆଡ଼୍ କରିବି। ଆଉ ବର୍ତ୍ତମାନ ଏବେ ପନିର ଭୁଜି ବନେଇବା ପାଇଁ ତା ପାଇଁ ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଏଇଠି ଦେଖ, ପନିର ଭୁଜି ବନେଇବା ପାଇଁ ମୁଁ ଗୋଟେ ଗାଜର କାଟି ନେଉଛି। ଗାଜର ଭଲ ଭାବରେ ଚୋପା ଛଡ଼େଇ ନେବି। ଆଉ ଏଠି ବି ଦେଖନ୍ତୁ, ବହୁତ ସାରା ପିଆଜ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ଆଉ ଗୋଟେ ବଡ଼ ଟମାଟୋ ମାନେ ଛୋଟ ଛୋଟ ପିସେସ୍ କରିଦେଇଛି। ଆଉ ଏଠି ପନିର ଅଛି। ପନିର କେମିତି ବଡ଼ ଫାନ୍ଦରେ ଆମେ ଗ୍ରେଟିଂ କରିବା, ଆଉ ଗାଜରକୁ ବି ତା ସହିତ, ଆଉ କ୍ୟାପ୍ସିକମ୍ ଥିଲେ ପକାଇ ପାରିବେ, ଆଉ ଗ୍ରୀନ୍ ମଟର ବି ପକାଇ ପାରିବେ, ଆପଣଙ୍କ ଚଏସ୍, ସେଇଥିରେ ଯାହା ବି ପକାଇ ପାରିବେ। ଆଉ ଏଇ ପନିରଟାକୁ ଛୋଟ ଫାନ୍ଦରେ କଦୁକସ କେବେ କରିବେନି, ବଡ଼ ଫାନ୍ଦରେ ଟିକେ କରିବେ, ଯେମିତି ପାଟିକି ଲାଗିବ। ବର୍ତ୍ତମାନ ଆକୁ ଚୋପା ଛଡ଼େଇକି ଆମେ ଏଇ ଗାଜର ଆଉ ପନିରକୁ ବର୍ତ୍ତମାନ କଦୁକସ କରିବା। ଏଠି ଦେଖନ୍ତୁ, ଆମର ଫାଇନାଲି ମୁଁ ଏଠି କଦୁକସ କରିଦେଇଛି ପନିରକୁ। ପନିରଟା ଏମିତି ଟିକେ ଖଣ୍ଡ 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 ରହିଲେ ଭଲ ଲାଗେ, ଏମିତି ଟିକେ ଖଣ୍ଡ ଖଣ୍ଡ। ଆଉ ଏଇଠି ପିଆଜ ତ ବହୁତ ସାରା, ଲଙ୍କା ଆଉ ଗାଜରକୁ ଦେଖନ୍ତୁ ଏତିକି ଗ୍ରେଟିଂ କରିନେଇଛି, ଆଉ ଟମାଟୋ। ବର୍ତ୍ତମାନ ଆମେ ବନେଇବା ଷ୍ଟାର୍ଟ କରିବା। କେମିତି କ'ଣ ବନଉଛି ଦେଖନ୍ତୁ। ଦେଖନ୍ତୁ, ତେଲ 3 ସ୍ପୁନ୍ ଦେଇଦେଲି, ଏଠି ଜିରା 1 ସ୍ପୁନ୍ ଦେଇଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି କଟା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ବର୍ତ୍ତମାନ ସଫ୍ଟ ହେବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଟିକିଏ ଆମର ଇଏ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଯେଉଁ ଗାଜର ଗ୍ରେଟିଂ କରିକି ରଖିଥିଲି, ତାକୁ ଏଇଥିରେ ଆଡ଼୍ କରିଦେଉଛି। ଇଏ ଆମର ଭଲ ଭାବରେ ଭାଜି ହେବ। ଭାଜି ହେଲା ପରେ ଆମେ ଶୁଖା ମସଲା, ତାପରେ ଟମାଟୋ, ଏମିତି ଲଙ୍କା ତାପରେ ଆଡ଼୍ କରିବା। ଇଏ ଟିକିଏ ଭାଜି ହେବା ପାଇଁ, ବେଶୀ ଆମର ସିଝେଇବା କିଛି ଆବଶ୍ୟକ ନାହିଁ। ଟିକିଏ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ। ଟିକିଏ ଭାଜି ହେବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ, ଗାଜର ଆଉ ଟମାଟୋ ଆମର ସଫ୍ଟ ହେଇକି ଆସିଲାଣି। ଏଇଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଆଉ ଟମାଟୋ, କଟା ଟମାଟୋକୁ ଆଡ଼୍ କରିଦେଲି। ଆଉ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଚାଟ୍ ମସଲା ନେଇଛି, ଆଉ ହାଫ୍ ସ୍ପୁନ୍ ହଳଦୀ, ଆଉ half spoon red chilli powder, Kashmiri red chilli powder। ଆମର ଆଉ ତୀଖା ବାଲା ପକାଇବା ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି କଞ୍ଚା ଲଙ୍କା ବହୁତ ସାରା ଆଡ଼୍ କରିଛେ। ତାକୁ ଟିକେ ପୁଣି ଏପଟ ସେପଟ କରିକି ଭାଜିବା। ଏଇଠି ମୁଁ ଲୁଣ ଆଡ଼୍ କରିଦେଉଛି ଯେତିକି ଆବଶ୍ୟକ। ଏଇଠି ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇକି ଆଉ ଟିକିଏ ଭାଜିବା। ଦେଖନ୍ତୁ, ଟମାଟୋ ବି ଆମର ସଫ୍ଟ ହେଇ ଆସିଲାଣି। ଏଇ ସମୟରେ ମୁଁ ଏଇ ପନିରକୁ ଏଇଠି ଆଡ଼୍ କରିଦେଉଛି, କାହିଁକିନା ଆମର ଆଉ ଯେତିକି ରେଷ୍ଟ ଅଛି ଟମାଟୋ ସିଝିବା ପାଇଁ, ପନିର ସହିତ ଆମର ସବୁ ମସଲା ମିଶିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଏଇଠି ପନିର ଆଡ଼୍ କରିଦେଲି। ପନିରକୁ ଭଲ ଭାବରେ ବର୍ତ୍ତମାନ ଆମେ ଗୋଳେଇବା ଏଇ ମସଲା ସହିତ। ତାକୁ ଗୋଳେଇ ଦେଇକି ଏମିତି ଟିକେ ଛାଡ଼ିଦେବା। ଆଉ ଏଇ ପନିର ଭୁଜି ମାନେ ପରଟା ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଆଉ ପୁରୀ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ସହିତ ମାନେ ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି କରିକି ଥରେ ଖାଆନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଭାତ, ରୁଟି, ପରଠା ସହିତ। ଆଉ ଏଇ ରେସିପିଟି ବହୁତ ମାନେ ଅତି ସହଜ ରେସିପି, ଆଉ ଖୁବ୍ କମ୍ ସମୟରେ, ମାନେ କୁଆଡ଼େ ମାନେ ଟାୟାର୍ଡ଼ ହେଇକି ଆସିଥିବ, ସାଙ୍ଗେ ସାଙ୍ଗେ ପନିର ପାଖରେ ଅଛି ମାନେ ଆଉ କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ରୁଟି କରିଦିଅ, ପନିର ଭୁଜି କରିଦିଅ, ଏମିତି ଆରାମସେ ଖାଇଦିଅ, ବହୁତ ହି ବଢ଼ିଆ ଲାଗିବ ଆଉ ଖୁବ୍ କମ୍ ସମୟରେ ବନିପାରିବ। ଆଉ ଦେଖନ୍ତୁ, ଆଉ ଟିକେ ଆକୁ ମସଲା ସହିତ ମିଶିବା ପାଇଁକା ଛାଡ଼ି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭୁଜିଆ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଗ୍ୟାସ୍ ଅଫ୍ କରିଦେବା। ଆଉ ଆମର ବେଶୀ ପୁରା ପନିର ସହିତ ମସଲା ମିଶିକି ପୁରା ଓକେ ଓକେ ହେଇଗଲାଣି। ଆଉ ତାକୁ ଆଉ ବେଶୀ ଭାଜିବାନି। ଆଉ ଟମାଟୋ ବି ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ପିଆଜ ବି ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏଇ ପନିର ଭୁଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇଥିରେ ଆପଣମାନେ କ୍ୟାପ୍ସିକମ୍ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ। ମୁଁ ଏମିତି ହିଁ କରିଛି, ମାନେ ସାଧାରଣ ୱେରେ ଆପଣମାନେ ଏମିତି କରିପାରିବେ। ଆଉ ଖାଲି ଗାଜର ଆଉ ପନିରକୁ ନେଇକି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏତିକୁ ନେଇକି କରିଛି। ଆପଣ ଚାହିଁଲେ ଫୁଲକୋବି ବି ଛୋଟ ଛୋଟ ପିସେସ୍ କରିକି ପକାଇ ପାରିବେ। ଆଉ ଏଇଥିରେ ମୁଁ ସବୁବେଳେ ପ୍ରିଫର୍ କରିବି ଆପଣମାନଙ୍କୁ, ଚାଟ୍ ମସଲା ନିଶ୍ଚିତ ପକାଇ ପାରିବେ। ଆଉ ଚାଟ୍ ମସଲା ପକାଇଲେ ତା'ର ଫ୍ଲେଭରଟା ଟିକେ ଭଲ ଭଲ ଆସେ, ପାଟିକି ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଖୁବ୍ କମ୍ ସମୟ ଭିତରେ ଆମର ପନିର ଭୁଜି ଏଇଠି ରେଡ଼ି ହେଇଯାଇଛି। ଠିକ୍ ଅଛି, ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ବହୁତ ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି ଆଉ ସନ୍ଧ୍ୟାବେଳର ସ୍ନାକ୍ସ ନେଇକି ଆସିଛି। ଆଉ ସନ୍ଧ୍ୟାବେଳେ ଟିକେ ଷଣ୍ଢା ଥିଲା। ଏଇ ଷଣ୍ଢା ଭଜାଟା ମୋତେ ବହୁତ ଭଲ ଲାଗେ। ତାକୁ ଟିକେ ଚାଉଳ ଚୁନା ଦେଇକି କରିକି ଧୋଇକି ବର୍ତ୍ତମାନ ଅପରେସନ୍ ଛେଚା ପଥର। ଛେଚା ପଥରକୁ ମାନେ ଆଣିଲିଣି ବହୁତ ଦିନ ହେଲା, ତାର ୟୁଜ୍ କିଛି କରିନି, କାହିଁକି ନା ଏଇଟା ପ୍ରଥମେ କଲେ ବାଲି ବାହାରିବ। ତେଣୁ ଆଗ ପ୍ରଥମେ କୋବି ଡାଙ୍ଗ ଦେଇକି ଏମିତି ଛେଚିଦେବା, ଯାହା ବାଲି ଫାଲି ଥିବ, ଏଇ ପଥରର ଯେଉଁ ଖଦଡ଼ା ଅଂଶଟା ଯାହା ଥିବ ଏଇଥିରେ ହିଁ ଛାଡ଼ିଯିବ। ତେଣୁ ଏଇଟା ଆଣିକି ଆଉ ଅବହେଳାରେ ମୁଁ ତାକୁ ଜମା ବି ୟୁଜ୍ କରିନି। ତାକୁ ଆଜି ଏମିତି, ଆଉ ଯେତେବେଳେ ଏମିତି ନୂଆ ଶିଳ ହଉ ଏମିତି ହଉ ଆଣିବେ, ପ୍ରଥମେ ଆଗ ଏମିତି ଯାହା ଇଆଡ଼ୁ ସିଆଡ଼ୁ ଆଗ ୟୁଜ୍ କରିଦେବେ, ତାପରେ ଯାଇକି ୟୁଜ୍ କରିବେ। ଆଜି ଅପରେସନ୍ ଛେଚା ପଥର ମୋର ଷ୍ଟାର୍ଟ ହେଇଛି। ଆଉ ଟିକେ ଟିକେ ଭୋକ ଲାଗିଥିଲା, ତେଣୁ ଏଇଟା ମାନେ ମୋର ଷଣ୍ଢା ଭଜା ଇଭିନିଂର ସ୍ନାକ୍ସ ମୋର ଖାଇକି ବର୍ତ୍ତମାନ ଆକୁ ଚଲେଇଛି। ଆଉ ଥଣ୍ଡା ତ ପ୍ରବଳ। ଏମିତି ଏମିତି ତାକୁ ଛେଚିକି ବାର ବାର ଦୁଇ ତିନି ଥର ଏମିତି ଛେଚା ଛେଚି ଇଆଡ଼ୁ ସିଆଡ଼ୁ କରିଦେବେ, ତାପରେ ଆମର ଛେଚା ପଥର ଓକେ ହେଇଯିବ। ଆଉ ଆଜିର ପନିର ଭୁଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଥରେ ଘରେ ବନେଇକି ଖାଇବେ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା।
ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।